ବିଜେଡି ନେତା ଲେନିନ୍ ମହାନ୍ତି ଓ ତୁମ୍ବନାଥ ପଣ୍ଡାଙ୍କ ସାମ୍ବାଦିକ ସମ୍ମିଳନୀର କଡ଼ା ଜବାବ ରଖିଲେ ବିଜେପି ବିଧାୟକ ସରୋଜ ପାଢୀ। ବିଧାୟକ ସରୋଜ ପାଢୀ କହିଛନ୍ତି, ଲେନିନ୍ ମହାନ୍ତି ଓ ତୁମ୍ବନାଥ ପଣ୍ଡା ତାଙ୍କୁ ସିକ୍ୟୁରିଟି ଗାର୍ଡ ଚାକିରି ଦେବେ ବୋଲି କହିଛନ୍ତି। ତେବେ ଏହାର ଜବାବ ରଖି ସରୋଜ କହିଛନ୍ତି, ଲେନିନ୍ ମହାନ୍ତି ଓ ତୁମ୍ବନାଥ ପଣ୍ଡା ନିଜ ପରିବାର ସହିତ ଆସନ୍ତୁ, ମୋ ଫାର୍ମ ହାଉସରେ ଚାକିରି କରିବେ। ସେମାନଙ୍କୁ ଚାକିରି ଦେବା ସହ ସେମାନଙ୍କ ପରିବାରର ପ୍ରତିପୋଷଣ ଦାୟିତ୍ୱ ମଧ୍ୟ ନେବି ବୋଲି କହିଛନ୍ତି ସରୋଜ। ଯାହାକୁ ନେଇ ବିଜେପି ଓ ବିଜେଡିର ଏ ଦୁଇ ନେତାଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଏବେ ତୀବ୍ର ହେବାରେ ଲାଗିଛି।
ନେଇକିରି ମାନେ ଅନ୍ୟ କୋଟେ ଦବ, ସେଇ ଶକ୍ତି ଅଛି ସରୋଜ ପାଢୀ ପାଖରେ, ଦମ ଅଛି।
ଯଦି ସରୋଜ ପାଢୀ ବ୍ୟକ୍ତିଗତ କ୍ୟାପାସିଟିରେ କିଛି ପ୍ରଶ୍ନ କରୁଛନ୍ତି, ଆଉ ଭାରି ଚିନ୍ତା ତାଙ୍କର, ଜୁଆ ଖେଳିଲା ବେଳେ ଫଣ୍ଡର ଚିନ୍ତା, ବିଜେଡି ଫଣ୍ଡ ଉପରେ ବେଶୀ ଚିନ୍ତା। ଆପଣଙ୍କର ଗୋଟେ ସିକ୍ୟୁରିଟି ଗାର୍ଡ ପୋଷ୍ଟ ଖାଲି ଅଛି, ଆପଣ ଆସି ଠିଆ ହେଇଯାଉନାହାନ୍ତି? ଆପଣଙ୍କୁ ଟୋପିଟେ ଦବୁ, ଆପଣ ଟୋପି ପିନ୍ଧିବେ, ତା ଦେହରେ ଲଗେଇକିରି ରଖିବେ, ଟୋପିରେ ଗୋଟେ ତାରା ଚିହ୍ନ ଆପଣ ଲଗେଇକିରି ଠିଆ ହୁଅନ୍ତୁ, ଜଗନ୍ତୁ ସେ ଫଣ୍ଡକୁ। କିନ୍ତୁ ଏ ଟାଇପର ଡେରୋଗେଟରୀ ମନ୍ତବ୍ୟ କାହିଁକି? ଭି କାର୍ତ୍ତିକେୟନ ପାଣ୍ଡିଆନ ଗଲେ ଭଲ ହେଲା, ଯିବେ।
ତମେ କହିଲ ବିଜୁ ଜନତା ଦଳ ଅଫିସରେ ଚାକିରି ଦବ ସିକ୍ୟୁରିଟି। ଏ ଯୋଉ ତୁମ୍ବନାଥ ପଣ୍ଡା ଆଉ ଯୋଉ ତା ନା କଣ ଲେନିନ୍ ମହାନ୍ତି, ଦି ଜଣ ଯାକ ଆସ, ପରିବାର ସାଙ୍ଗରେ ଆସ, ସ୍ତ୍ରୀ ପିଲା ଛୁଆକୁ ଧରିକିରି, ମୁଁ ଚାକିରି ଦେବି ମୋ ଫାର୍ମ ହାଉସରେ। 40 ଜଣ କାମ କରୁଛନ୍ତି, 50 ଜଣ, ଆଉ ଦି ଚାରି ଜଣ ପିଲା ଛୁଆ, ତମ ସ୍ତ୍ରୀ, ତମେ, ତମ ପିଲା ଛୁଆ ଚାକିରି କରିବ, କଣ ଅସୁବିଧା ହଉଛି? ଦେବି ଚାକିରି। ତମେ ନେଇକିରି ମାନେ ଅନ୍ୟ କୋଟେ ଦବ, ସେଇ ଶକ୍ତି ଅଛି ସରୋଜ ପାଢୀ ପାଖରେ, ଦମ ଅଛି। ତମକୁ ଆଣିକିରି ତମ ଘରବାଲାଙ୍କ ସାଙ୍ଗରେ ଚାକିରି ଦେବି ଆଉ ଭଲ ଭାବରେ ତମ କଥା ବୁଝିବି।